ବାଇମନ ଅଚ୍ୟୁତ ବାଣୀ।
ଜୟ ହୋ।
ଶୁଣ ବାଇମନ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶୁଣ ବାଇମନ ଅଚ୍ୟୁତ ବାଣୀ, ଶୁଣ ବାଇମନ ଅଚ୍ୟୁତ ବାଣୀ, ଅନ୍ୟଥା ନୁହଁ ଅଚ୍ୟୁତ ବଚନ ହୋ।
ଅନ୍ୟଥା ନୁହଁ ଅଚ୍ୟୁତ ବଚନ।
ଅନ୍ୟଥା ନୁହଁ ଅଚ୍ୟୁତ ବଚନ।
ଅନ୍ୟଥା ନୁହଁ ଅଚ୍ୟୁତ ବଚନ।
ଆହା, ମନ ଦେଇ ତୁହି ଥାଉଟି ଶୁଣି।
ଶୁଣ ବାଇମନ ଅଚ୍ୟୁତ ବାଣୀ, ଶୁଣ ବାଇମନ ଅଚ୍ୟୁତ ବାଣୀ, ଶୁଣ ବାଇମନ
ଅଚ୍ୟୁତ ବାଣୀ। ନ୍ୟୁଜ ଟିଭିର ଶୁଣ ବାଇମନ ଅଚ୍ୟୁତ ବାଣୀର ପବିତ୍ର ଅଗଣାକୁ ଏ ସେବକ କୃଷ୍ଣଚନ୍ଦ୍ର ପ୍ରଣାମ ସହିତ ସ୍ୱାଗତ କରୁଛି। ଆଜ୍ଞାମାନେ, ଆପଣମାନେ ଭଲ ପାଉଥିବା ମାଳିକାର ଏହି ଜାଇଫୁଲ ମାଳିକା ଶୁଣ ମାଇ ମନ ଅଚ୍ୟୁତ ବାଣୀର ଏହି ପବିତ୍ର କାର୍ଯ୍ୟକ୍ରମକୁ ମନ ଭରି ଘରେ ଘରେ ବସି ଆପଣମାନେ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ମହାପୁରୁଷ ଯାହା କହି ଯାଇଛନ୍ତି ତାହା ଶ୍ରବଣ କରୁଛନ୍ତି। ଆସନ୍ତୁ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଏଇ ମାଳିକା ଖଣ୍ଡ ଜାଇଫୁଲ ମାଳିକାରେ କଣ କହିଲେ, ସୁନ୍ଦର ଭାବରେ ଶ୍ରବଣ କରିବା। କହିଲେ, ଟିକିରି ଗହିରା ବାଲି ଯୁଦ୍ଧ ଲାଗିଥିବ ଯେ ହାଲ ହୁଳି, ଦେଶେ ଆସିବେ ଯବନ ଛାଡ଼ି ଯାଇ ଫୁଲ।
ଦେଶେ ଆସିବେ ଯବନ ଛାଡ଼ି ଯାଇ।
ହରି ହରି।
ଦେଶେ ଆସିବେ ଯବନ ଛାଡ଼ି ଯାଇ ଫୁଲ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଜି କି। ଟିକିରି ଗୋହିରା ବାଲି, ଅର୍ଥାତ୍ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଟିକିରି ଗୋହିରା ଠାକୁ, ଟିକିରି ଗୋହିରା ଜେଗାକୁ, ସ୍ଥାନକୁ ଯବନ ମାନେ ମାରି ଆସିବେ, ଅର୍ଥାତ୍ ମୁସଲମାନ ମାନେ ମାରି ଆସିବେ। ଆଜ୍ଞା ମାନେ, ଭାରତ ହଉଛି ଏଭଳି ଗୋଟିଏ ଦେଶ, ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। କାହିଁକି ନା ପିଲାଦିନ ଆମେ ପଢିଛେ, ହେଲେ କିଏ ତ ଗୋରା, କିଏ ତ କଳା, ହଳଦୀ ରଙ୍ଗ କିଏ, କେଉଁ ପିଲାର ବାଦାମୀ ଦେହ, ଗୋଲାପୀ ଦିଶେ କିଏ, ଗୋଲାପୀ ଦିଶେ କିଏ। ଜୟ ହୋ। ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତାରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ ଜୟ ଜୟ ରାଜା ରାମ। ଭାରତ ହଉଛି ଏଭଳି ଏକ ଦେଶ, କିଏ ଗୋରା ହଉ, କିଏ କଳା ହଉ, ଯିଏ ଯୋଉ ଜାତି ହଉ ନା କାହିଁକି, ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ତାହେଲେ ଏଠାରେ କାହିଁକି ମହାପୁରୁଷ ଲେଖିଲେ? କହିଲେ।
ଆପଣମାନେ ଗଣମାଧ୍ୟମ ଦ୍ୱାରା ପ୍ରତ୍ୟେକ ଦିନ ପ୍ରାୟତଃ ଶୁଣିବାକୁ ପାଉଥିବେ, ଭାରତ ଆଉ ପାକିସ୍ତାନ ଭିତରେ ଯୁଦ୍ଧର ବାର୍ତ୍ତା ପ୍ରାୟତଃ ଚାଲିଛି। କିନ୍ତୁ ଭାରତ ହଉଛି ଶାନ୍ତିପ୍ରିୟ ରାଷ୍ଟ୍ର। ଭାରତ କେତେବେଳେ ଯୁଦ୍ଧ ଚାହେଁ ନା। ଆମେ ମଧ୍ୟ ଚାହୁଁଛୁ ପାକିସ୍ତାନ ଏହାର ସହମତି କରି, କାହିଁକି ନା ବିଶ୍ୱ ହଉଛି ଏକ ପରିବାର। ଯାହା ହଉ, ଠିକ ମଧ୍ୟ ଚାଲିଛି। ମୁସଲମାନ ଆଉ ହିନ୍ଦୁ ଏ ହଉଛନ୍ତି ଭାଇଚାରା। ଆପଣମାନେ କହିବେ, ସେବକେ କେମିତି? ଆମ ହିନ୍ଦୁ ସଂସ୍କୃତିରେ ଆପଣମାନେ ସବୁ ସତ୍ୟନାରାୟଣଙ୍କର ପାଲା କରୁଥିବେ। ଅଭିରାମ ବାବା ଲେଖିନାହାନ୍ତି, ତୁମେ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ, ତୁମେ
ଅନ୍ତର୍ଯାମୀ
ମନ
କଥା ଜାଣ ନାରାୟଣ।
ସତ୍ୟ କହିଲେ, ହେ ଅନ୍ତର୍ଯାମୀ, ତୁମେ ଅନ୍ତରର କଥା ଜାଣୁଛ, ତମେ ହିନ୍ଦୁର କଥାକୁ ଜାଣୁଛ, ତୁମେ ମୁସଲମାନର କଥାକୁ ଜାଣୁଛ, ତୁମେ ହଉଛ ଆଲ୍ଲାହ, ତୁମେ ହଉଛ କୃଷ୍ଣ, ତୁମେ ହଉଛ ରାମ। କାହିଁକି? ଚତୁର୍ଦ୍ଧା ମୂରତି କେଡ଼େ ଶୋଭା, ଦେଖି କାମ ନ ଲୋହିବ ଲୋଭା, ଆହା ଦେଖି
କାମ ଲୋହିବ ଲୋଭା।
ବାବା।
ଦେଖି କାମ ଲୋହିବ ଲୋଭା।
ଆହା ଘନ ବରନ ଗଭୀର ହାସ ଦେଖି
ଘନ
ଜୟ ହୋ। ଦେଖି ପୁରି ଉଠୁଅଛି ପଞ୍ଚ ପ୍ରାଣ ସତ୍ୟ
ନାରାୟଣ।
ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ
ସତ୍ୟ ନାରାୟଣ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯିଏ ସତ୍ୟନାରାୟଣ ସିଏ ଆଲ୍ଲାହ। କେମିତି ହିନ୍ଦୁ ମୁସଲମାନ ହଉଛନ୍ତି ଭାଇଚାରା। ପାଲା ଏଭଳି ଗୋଟିଏ ସଂସ୍କୃତି ଆମର ହଉଛି ପାଓ, ମୁସଲମାନ ଭାଇମାନଙ୍କର ଲାଓ। ଏଇ ପାଓ ଲାଓରୁ ପାଲାର ସୃଷ୍ଟି ହୋଇଛି। ତାହେଲେ ଆମେ ଭାଇ ଭାଇ ଭଳି ଚଳିବା। ମାଳିକା ଭୟଭୀତ କରନି, ହିନ୍ଦୁ ମୁସଲମାନଙ୍କ ଭିତରେ ଯୁଦ୍ଧ ହବ ନାହିଁ। ମାଳିକା ସତର୍କ କରୁଛି। ଆମେ ଯଦି ସତର୍କ ହେଇଯିବା, ଆମ ଭିତରେ ଭାଇଚାରାକୁ ରକ୍ଷା କରିବା, ବିଶ୍ୱ ହଉଛି ଏକ ପରିବାର, ତାହେଲେ ଆମ ଭିତରେ ଆଗକୁ ଯୁଦ୍ଧ ଆଉ ହବ ନାହିଁ। ତାପରେ ମହାପୁରୁଷ କଣ କହିଲେ, ସୁନ୍ଦର ଭାବରେ ଶ୍ରବଣ କରିବା। କିନ୍ତୁ ଏଇଠି ନେଇଯିବା ଗୋଟିଏ ଛୋଟିଆ ବିରତି। ଜୟ ହୋ।
ଶୁଣ
ତମର ମନେ ଅଛି କି ନାଇଁ, ଝିଅ ବାହାଘର ପରା ନେକ୍ସଟ ୱିକରେ। ବନ୍ଧୁ ବାନ୍ଧବ, କୁଣିଆ ମାତ୍ର, ବର କନ୍ୟା, କାହା ପାଇଁ କିଛି କିଣା ହେଇନି ଲୁଗାପଟା।
ଓହୋ, don't worry. ଜଟଣୀରେ ଶ୍ରୀ ବାଲାଜୀ ସପିଂ ମଲ୍ ଅଛି, ଦେଖିବ ଚୁଟକିରେ ସବୁ କାମ ହେଇଯିବ।
ଶ୍ରୀ ବାଲାଜୀ ସପିଂ ମଲ୍ ଆଜି ମୋର ଟେନସନ ଦୂର କରିଦେଲା।
ତେବେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଶ୍ରୀ ବାଲାଜୀ ସପିଂ ମଲ୍, ମ୍ୟୁନିସିପାଲିଟି ଛକ, ଜଟଣୀ।
ଜୟ ହୋ।
ଶୁଣ
ବିରତି ପରେ ପୀୟୁଷ ଟିଭିର ଶୁଣ ବାଇମନ ଅଚ୍ୟୁତ ବାଣୀର ଏହି ପବିତ୍ର କାର୍ଯ୍ୟକ୍ରମକୁ ଏ ସେବକ ସ୍ୱାଗତ କରୁଛି। ମହାପୁରୁଷ କଣ କହିଲେ? କହିଲେ, କୂଟ ପୋଖରୀ ଉପରେ ମହାଘୋର ଯୁଦ୍ଧ ହେବ ସେଠାରେ।
ମୁସଲମାନ ମାଡ଼ି ଆସିବେ। ଆଜ୍ଞା ମାନେ, ଆମେ କଣ ଏଇଆ ଚାହୁଁଛେ? ନାଇଁ। ଭାରତ ହଉଛି ଶାନ୍ତିପ୍ରିୟ ଦେଶ, ଓଡ଼ିଶା ହଉଛି ଶାନ୍ତିପ୍ରିୟ ଦେଶ। ଆମ ଭିତରେ ଭାଇଚାରାକୁ ଏତେ ସୁନ୍ଦର ଭାବେ ରଖିବା। ଭାରତ ହଉଛି ମୁନି ଋଷିର ଦେଶ। ଆମେ ଏକ ହେଇ ଚଳିବା, ବିଶ୍ୱ ଦରବାରକୁ ବତେଇ ଦେବା ବସୁଧୈବ କୁଟୁମ୍ବକମ୍। ଏ ବିଶ୍ୱ ହଉଛି ଗୋଟିଏ କୁଟୁମ୍ବ, ଏ ବିଶ୍ୱ ଗୋଟିଏ ପରିବାର। ଏହାପରେ କଣ କହିଲେ, ଆସନ୍ତୁ ଶ୍ରବଣ କରିବା। କହିଲେ, ବିରାଟ ଦେଶରେ ପୁଣ ପାଣ୍ଡବଙ୍କ ଅସ୍ତ୍ର ରହିଛି ଜାଣ ଯାଇ ଫୁଲ।
ଆଲୋ ଯାଇ ଫୁଲ।
ଦେଖ ଶମୀ ବୃକ୍ଷର ପ୍ରମାଣ ଯାଇ ଫୁଲ।
ଶମୀ ବୃକ୍ଷର ପ୍ରମାଣ ଯାଇ ଫୁଲ, ଆଲୋ ଯାଇ ଫୁଲ।
ଦେଖ
ଶମୀ ବୃକ୍ଷର ପ୍ରମାଣ ଯାଇ ଫୁଲ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ଆଜ୍ଞା ମାନେ, କଟକର ଚୌଦ୍ୱାର, ବିରାଟ ନଗର। କଥାରେ କହନ୍ତିନି, କୀଚକ ବାହୁବଳେ ବିରାଟ ରାଜା। ଚୌଦ୍ୱାର ଏବେ ବି କଂସା କବାଟ ଆପଣ ମାନେ ଦେଖିବାକୁ ପାଇବେ ବିରାଟଙ୍କ ରାଜବାଟିକାରେ। ବିରାଟ ରାଜା ଅଷ୍ଟଶମ୍ଭୁଙ୍କର ପୂଜା କରୁଥିଲେ। ସେଇ ବିରାଟ ନଗରୀ ଠାରେ, ବିରାଟ ଦେଶରେ, ଅର୍ଥାତ ଚୌଦ୍ୱାରରେ, ଓଡ଼ିଶାର ଚୌଦ୍ୱାରରେ ନା ଏ ବିରାଟ ଦେଶରେ ପାଣ୍ଡବଙ୍କର ଅସ୍ତ୍ର ଅଛି ବୋଲି ମହାପୁରୁଷ ଲେଖିଲେ। ଆଉ ସେଠାରେ ଏକ ଶମୀ ବୃକ୍ଷ ବୋଲି ଅଛି ବୋଲି ପ୍ରମାଣ ମଧ୍ୟ ଏବେ ବି ଅଛି। ତେଣୁ ଆମେ ଯଦି ଯୁଦ୍ଧର ବାର୍ତ୍ତା ପାଉଛେ, ଆମେ ଯଦି ସଜାଗ ହୋଇଯିବା, ଆମେ ଯଦି ଭାଇଚାରା ନେଇ ରହିବା, ଏକ ମନ ହୋଇ ରହିବା, ଭାରତୀୟ ଆମେ ଏକ, ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ହଉଛେ ଏକ ବୋଲି। ଆଉ ଯିଏ ଆଲ୍ଲା, ଯିଏ ଯୀଶୁ, ସେଇ କୃଷ୍ଣ, ସେଇ ରାମ, ସେଇ ପରା ସବୁ କିଛି। ବେଦ ମଧ୍ୟ ଶେଷ ସିଦ୍ଧାନ୍ତ ଦେଲେ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ଆମେ ଚାହିଁବା ଶାନ୍ତିପ୍ରିୟ ରାଷ୍ଟ୍ରରେ, ଭାରତ ଏକ ଶାନ୍ତିପ୍ରିୟ ରାଷ୍ଟ୍ର ଏବଂ ବିଶ୍ୱ ହେଉଛି ଏକ ପରିବାର। ଭାଇଚାରାକୁ ନେଇ ବଞ୍ଚିବା, ଯୁଦ୍ଧରେ ଭୟଭୀତ ହେବା ନାହିଁ କି ଯୁଦ୍ଧର ସନ୍ଧାନ ମଧ୍ୟ କରିବା ନାହିଁ କି କ୍ରୋଧ ମନ ମଧ୍ୟକୁ ଆଣିବା ନାହିଁ। ଏଇ ବାର୍ତ୍ତା ଦେଇ ଆଜିର କାର୍ଯ୍ୟକ୍ରମ ସାଙ୍ଗ କରିବା ପୂର୍ବରୁ ଆସନ୍ତୁ ଟିକେ କୀର୍ତ୍ତନ କରିବା। କହିଲେ ରାଧେ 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 ବୋଲ ରେ ମନ ବାବା, ତୁ କୃଷ୍ଣ କୃଷ୍ଣ ବୋଲ, ଗୋବିନ୍ଦ ମାଧବ ଗୋପାଳ ଗୋବିନ୍ଦ ମାଧବ। ଜୟ ହୋ ରାଧେ ରାଧେ, ଓ ରାଧେ ରାଧେ ବୋଲ ରେ ମନ।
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 କୃଷ୍ଣ କୃଷ୍ଣ ବୋଲ, ଗୋବିନ୍ଦ ହରି ହରି ଗୋପାଳ ଗୋବିନ୍ଦ।